ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିବ ଏସ୍ସିବି। କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କାଡଭାରିକ୍ ଟ୍ରାନ୍ସପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। ଗତ ରାତିରେ ଭୁବନେଶ୍ୱରରୁ ଜଣେ ମୃତ ରୋଗୀଙ୍କଠାରୁ କିଡନୀ ନେଇ କଟକ ଏସ୍ସିବିରେ କିଡନୀ ହରାଇଥିବା ରୋଗୀଙ୍କଠାରେ ପ୍ରତିରୋପଣ କରାଯାଉଛି। ଏସ୍ସିବିର ଏକ ବିଶେଷଜ୍ଞ ଦଳ କିଡନୀ ପ୍ରତିରୋପଣ ଚଳାଇଛନ୍ତି। କିଡନୀ ହରାଇଥିବା ଜଣେ ପୁରୁଷ ରୋଗୀଙ୍କୁ ବଞ୍ଚାଇବା ପାଇଁ ଜଣେ ମୃତ ଯୁବତୀଙ୍କ କିଡନୀ ଆଣି ପ୍ରତିରୋପଣ କରାଯାଉଛି। ଏହା ଓଡ଼ିଶା ଚିକିତ୍ସା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ଜଣେ ମୃତ ବ୍ୟକ୍ତିଙ୍କ ଅଙ୍ଗକୁ ଅନ୍ୟ ଜଣଙ୍କ ଦେହରେ ପ୍ରତିରୋପଣ କରିବା ଚିକିତ୍ସାକୁ ଡାକ୍ତରୀ ଭାଷାରେ କାଡଭାରିକ୍ ଟ୍ରାନ୍ସପ୍ଲାଣ୍ଟ ବୋଲି କୁହାଯାଏ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସଦ୍ୟ ମୃତ ଘୋଷିତ ଜଣେ ଯୁବତୀଙ୍କ କିଡନୀ କାଢ଼ି ଏସ୍ସିବିକୁ ଆଣି ପ୍ରତିରୋପଣ ପାଇଁ ଅସ୍ତ୍ରୋପଚାର ଚଳାଯାଇଛି। ଦୁର୍ଘଟଣାରେ ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ପାତ୍ର ନାମକ ଜଣେ 22 ବର୍ଷୀୟ ଯୁବତୀ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ତେବେ 27 ତାରିଖରେ ପ୍ରିୟଙ୍କାଙ୍କର ବ୍ରେନ୍ ଡେଡ୍ ହୋଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ ଚିକିତ୍ସା କରୁଥିବା ଡାକ୍ତର। ପରିବାର ଲୋକ ଯୁବତୀଙ୍କ ଅଙ୍ଗ ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହା ଜାଣିବା ପରେ ଜଣେ କିଡନୀ ହରାଇଥିବା ପୁରୁଷଙ୍କୁ ବଞ୍ଚାଇବା ପାଇଁ ପଦକ୍ଷେପ ନେଇଛନ୍ତି ଏସ୍ସିବିର ବିଶେଷଜ୍ଞ ଡାକ୍ତର ଦଳ। ରାଜ୍ୟରେ କାଡଭାରିକ୍ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କରିବା ପାଇଁ ସରକାର କିଛି ଦିନ ତଳେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କଟକ ବଡ଼ ମେଡିକାଲକୁ ନୋଡାଲ ସେଣ୍ଟର କରାଯାଇଛି। ଆଉ ପ୍ରଥମ କାଡଭାରିକ୍ ଟ୍ରାନ୍ସପ୍ଲାଣ୍ଟ ଗତ ରାତିରୁ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଦିଲ୍ଲୀ, ବାଙ୍ଗାଲୋର ବଡ଼ ବଡ଼ ହସ୍ପିଟାଲରେ କାଡଭାରିକ୍ ଟ୍ରାନ୍ସପ୍ଲାଣ୍ଟର ଚିତ୍ର ଆମେ ଦେଖିଛେ, କିନ୍ତୁ ଓଡ଼ିଶାରେ କେବେ ହେଇନଥିଲା। ତ କେଉଁ ପରିସ୍ଥିତିରେ ଯୁବକଙ୍କଠାରେ କିଡନୀ ପ୍ରତିରୋପଣ କରାଯାଉଛି? ଅପରେସନ ଆଉ କେତେ ସମୟ ଲାଗିବ? ଏହା ସକ୍ସେସଫୁଲ ହେବ ଏ ଆଶା ବା ସମ୍ଭାବନା ରହିଛି କି?
ସଂଗ୍ରାମ, ଦେଖନ୍ତୁ, ପ୍ରଥମେ ଏହି ଘଟଣାରେ ଆମେ ଆପଣଙ୍କୁ ସବୁଠାରୁ ବଡ଼ ଅପଡେଟ୍ ଏବଂ ପ୍ରଥମ ଅପଡେଟ୍ ଦେବାକୁ ଚାହିଁବୁ କି ଏଇ ଯେଉଁ କାଡାଭାରିକ୍ ଟ୍ରାନ୍ସପ୍ଲାଣ୍ଟ ଯେଉଁ ଅପରେସନ୍ ଆରମ୍ଭ ହୋଇଥିଲା, ତେବେ ରାତି ପ୍ରାୟ 3ଟା 15 ମିନିଟ୍ ସମୟରେ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଏବେ ଏବେ ଯାହା ଖବର ମିଳୁଛି, ଏହି ଅପରେସନ୍ ସକ୍ସେସ୍ ହେଇଛି। ମାତ୍ର ଆଉ 5ରୁ 10 ମିନିଟ୍ ମଧ୍ୟରେ ଅପରେସନ୍ ସମ୍ପୂର୍ଣ୍ଣ ହେବ। ତେବେ ବଡ଼ କଥା ହେଉଛି, ଅପରେସନ୍ ସକ୍ସେସ୍ ହେବା ପଛରେ ଯାହା ଡାକ୍ତର କହିଛନ୍ତି କି ଛଅ ଜଣରୁ ସାତ ଜଣ ଡାକ୍ତର ପୁରା ଅପରେସନ୍ ପ୍ରକ୍ରିୟାରେ ଥିଲେ ଏବଂ ଯେଉଁ କାଡାଭାରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଉଛି କିଡନୀ, ଏହି ପ୍ରକ୍ରିୟାରେ ପାଖାପାଖି 5 ଘଣ୍ଟା ମଧ୍ୟରେ ଜଣେ ମୃତ ବ୍ୟକ୍ତିଙ୍କଠାରୁ ଆଣି ଆଉ ଜଣେ ଦେହରେ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ତେବେ ଯାହା ପୁରା ସୂଚନା ରହିଛି, ଜଣେ ଯୁବତୀ ଯିଏକି ଦିଗପହଣ୍ଡି ଅଞ୍ଚଳର, ଯାହାଙ୍କର ଆକ୍ସିଡେଣ୍ଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବ୍ରେନ୍ ଡେଡ୍ ବୋଲି ଡାକ୍ତରଙ୍କ ଘୋଷଣା କରିବା ପରେ ଆପୋଲୋ ହସ୍ପିଟାଲରୁ ଯେଉଁ ବିଧିବଦ୍ଧ ପ୍ରକ୍ରିୟା ରହିଛି, ଯେଉଁ ଲିଗାଲ ପ୍ରୋସିଡିଓର ରହିଛି, ସେ ଲିଗାଲ ପ୍ରୋସିଡିଓର ଅନୁଯାୟୀ ତାଙ୍କ ପାଖରୁ କିଡନୀ ଅଣାଯାଇ ଜଣେ ପୁରୁଷଙ୍କ ଦେହରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ବଡ଼ କଥା ହେଉଛି, ରାଜ୍ୟରେ ଇଏ ସର୍ବପ୍ରଥମ। ଅତୀତରେ ମଧ୍ୟ ଆମେ କହିପାରିବା କି ବିଭିନ୍ନ ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି ଅପରେସନ୍ ସକ୍ସେସ୍ ହୋଇଛି। ତେବେ ବଡ଼ କଥା ହେଉଛି, ଏସ୍ସିବି ମଧ୍ୟ ପୂର୍ବରୁ ଏ ବିଷୟରେ ଆଲୋଚନା କରିଥିଲା ଏବଂ ଏଭଳି ଏକ ଅପରେସନ୍ କରିବା ପାଇଁ ଅପେକ୍ଷା କରି ବସିଥିଲା ବୋଲି କହିପାରିବା। ତେବେ ବଡ଼ କଥା ହେଉଛି, ଡାକ୍ତର ଯାହା ସୂଚନା ଦେଇଛନ୍ତି କି ଯେଉଁ ଲିଗାଲ ପ୍ରୋସିଡିଓର ଥିଲା, ସେ ଲିଗାଲ ପ୍ରୋସିଡିଓର ଅନୁଯାୟୀ ହିଁ ଅପରେସନ୍ କରାଯାଇଛି ଏବଂ କାଲି ପ୍ରାୟ ବିଳମ୍ବିତ ରାତିରେ ଏହି କିଡନୀକୁ ଅତ୍ୟନ୍ତ ସୁରକ୍ଷିତ ଭାବେ ଥ୍ରୀ ଲେୟର ପ୍ରୋସିଡିଓରରେ ତାକୁ କଟକ ଅଣାଯାଇଥିଲା, ଆପୋଲୋ ହସ୍ପିଟାଲରୁ କଟକ ଏସ୍ସିବିକୁ ଅଣାଯାଇଥିଲା ଏବଂ ବିଳମ୍ବିତ ରାତିରେ ରାଜ୍ୟ ସରକାରଙ୍କ ଯେଉଁ ଡିଏମ୍ଇଟି ରହିଛନ୍ତି, ସେ ଡିଏମ୍ଇଟିର ଅନୁମତି ଆସିବା ପରେ ଏହି ଅପରେସନ୍ ଆରମ୍ଭ ହୋଇଛି। ନିହାତି ଏବେ ଡାକ୍ତର କହିଛନ୍ତି, ଏହି ଅପରେସନ୍ ସକ୍ସେସ୍ ହେବା ପରେ ଯେଉଁମାନେ ଡାକ୍ତରୀ ଛାତ୍ର ରହିଛନ୍ତି ରାଜ୍ୟରେ, ସେମାନଙ୍କ ପାଇଁ ଗୋଟେ ବଡ଼ ଲେସନ୍ ହେବ ଏବଂ ଏସ୍ସିବି ମେଡିକାଲରେ ଏଭଳି ଏକ ଅସ୍ତ୍ରୋପଚାର ନିହାତି ରୂପେ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ଉଦାହରଣ ଏବଂ ବଡ଼ ସଫଳତା ବୋଲି ଆମେ କହିପାରିବା। ତେବେ ଆଉ କିଛି ସମୟ ପରେ ଯେଉଁ ଅପରେସନ୍ ସଫଳ ହେବ, ଆମେ କୁହାଯାଉଛି ମାତ୍ର 5ରୁ 10 ମିନିଟ୍ ଭିତରେ ଅପରେସନ୍ ସମ୍ପୂର୍ଣ୍ଣ ହେବ। ରାତି ତମାମ ଛଅରୁ ସାତ ଜଣ ଡାକ୍ତର ଡିପାର୍ଟମେଣ୍ଟରେ ରହି ଅପରେସନ୍ କରୁଛନ୍ତି। ଏ ଅପରେସନ୍ ପରେ ସେମାନେ ଯାହା ଆଶା କରାଯାଉଛି କି ଗଣମାଧ୍ୟମକୁ ବିସ୍ତୃତ ବିବରଣୀ ଦେବେ। ତେବେ ବଡ଼ କଥା ହେଉଛି, ଏଇ ଯେଉଁ କାଡାଭାରିକ୍ ଟ୍ରାନ୍ସପ୍ଲାଣ୍ଟ ରହିଛି, ଏଇ ଟ୍ରାନ୍ସପ୍ଲାଣ୍ଟରେ କେବଳ କିଡନୀ କେହି ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ପ୍ରତିରୋପଣ କରାଯାଇପାରିବ। ତେବେ ଓଡ଼ିଶାରେ ଏହା ପ୍ରଥମ ଘଟଣା, ତେଣୁ ନିହାତି ଭାବେ ଇଏ ଏକ ବଡ଼ ସଫଳତା। ତେବେ ଗୋଟିଏ କଥା ହେଉଛି, 5 ଘଣ୍ଟା ମଧ୍ୟରେ ଅତ୍ୟନ୍ତ ସୁରକ୍ଷିତ ଭାବେ ଆମ୍ବୁଲାନ୍ସ ଯୋଗେ କଟକ
ସୌମ୍ୟରଞ୍ଜନ, ଯେତେବେଳେ ଆପୋଲୋରୁ ଏସ୍ସିବିକୁ ସ୍ଥାନାନ୍ତର କରାଗଲା କିଡନୀ, ଏ ପ୍ରକ୍ରିୟାଟି କେମିତି ଥିଲା? କେତେ ସୁରକ୍ଷା ବନ୍ଦୋବସ୍ତ ଭିତରେ ନିଆଗଲା? ଟ୍ରାଫିକ ବ୍ୟବସ୍ଥାକୁ କେମିତି କଣ୍ଟ୍ରୋଲ କରାଗଲା? କେତେ ସମୟ ଭିତରେ ଆପୋଲୋରୁ ଯାଇ ଏସ୍ସିବିରେ ପହଞ୍ଚିଲା କିଡନୀ? ଏଇ ବ୍ୟବସ୍ଥାଟି କେମିତି ଥିଲା, କିଛି ସୂଚନା ଅଛି କି?
ଦେଖନ୍ତୁ, ଏ ବିଷୟରେ ଏତିକି ସୂଚନା ଆମକୁ ମିଳିଛି କି ରାତି ତମାମ ଏସ୍ସିବି ଡାକ୍ତର ଏବଂ ଆପୋଲୋ ଡାକ୍ତରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ ହୋଇଥିଲା। ସେମାନେ ଯୋଗାଯୋଗରେ ରହିଥିଲେ ଏବଂ ଯେତେବେଳେ ଯେଉଁ ଯୁବତୀ ଜଣକ କିଡନୀକୁ ଆଣିବା ପାଇଁ ଅନୁମତି ତାଙ୍କ ପରିବାର ଦେଇଥିଲେ, ତାପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଯେହେତୁ ରାତି ସମୟ, ତେଣୁ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଥିଲା। ଏହି ସମୟରେ ସରକାରଙ୍କଠାରୁ ଅନୁମତି ମଧ୍ୟ ଆଣିବା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବିଳମ୍ବିତ ରାତିରେ ହିଁ ସରକାର ଏଭଳି ଏକ ସୁଯୋଗକୁ ହାତଛଡ଼ା କରିନଥିଲେ। ଡିଏମ୍ଇଟିଙ୍କ ଅନୁମତି ପରେ ଆପୋଲୋ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ ଥ୍ରୀ ଲେୟର ସିଷ୍ଟମରେ କଟକ ଏସ୍ସିବିକୁ ଅଣାଯାଇଥିଲା ଏବଂ କଟକ ଏସ୍ସିବିକୁ ଆଣିବା ପାଇଁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ କଟକ ଏସ୍ସିବିକୁ ପହଞ୍ଚିଲା ପରେ, ତାପରେ ଯେଉଁ ଡାକ୍ତରୀ ଟିମ୍ ଥିଲେ, ସେମାନେ ସେମାନଙ୍କ ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରାୟ ଅପରାହ୍ନ ପ୍ରାୟ ରାତି ପ୍ରାୟ 3ଟାରୁ ସାଢ଼େ 3ଟା ଭିତରେ ଏହି ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଏବେ ଏବେ ଯାହା ଖବର ମିଳୁଛି, ଅପରେସନ୍ ଶେଷ ହୋଇଛି। ତେଣୁ ଏକ ବଡ଼ ସଫଳତା ବୋଲି କହିପାରିବା ଏବଂ ଅତ୍ୟନ୍ତ ସୁରକ୍ଷିତ ଭାବେ କିଡନୀଟିକୁ ଏଠାକୁ ଅଣାଯାଇଥିଲା।
ତେବେ ପରବର୍ତ୍ତୀ ସମୟରେ ଇଏ ଯେଉଁ ଗୋଟେ ବଡ଼ ଲେସନ୍ ହେବ ବୋଲି କୁହାଯାଉଛି, କେଉଁ ନା କେଉଁଠି ଯେଉଁ ଯୁବତୀ ଜଣକ ଦିଗପହଣ୍ଡି ଅଞ୍ଚଳର, ଯିଏକି କିଡନୀ ଦେବା ପାଇଁ ତାଙ୍କ ପରିବାରବର୍ଗ ଅନୁମତି ଦେଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ ଡାକ୍ତର ମଧ୍ୟ କହିଛନ୍ତି, ଯିଏ ଅପରେସନ୍ କରିଛନ୍ତି ସେ ମଧ୍ୟ କହିଛନ୍ତି କି ସମସ୍ତେ ଅଙ୍ଗଦାନର ମହତ୍ତ୍ୱ କ'ଣ ତାହା ବୁଝିବା ଦରକାର। ଯଦି ଜଣକ ବ୍ରେନ୍ ଡେଡ୍ ହେଇଯାଉଛି, ସେ ମୃତ ହେଇଯାଉଛି, ଯଦି ତାର ଅଙ୍ଗ ଆଉ କାହା ଦେହରେ ଲାଗି ସେ ବଞ୍ଚିପାରୁଛି, କେଉଁ ନା କେଉଁଠି ଜଣେ ଅନ୍ୟ ଜଣକୁ ଜୀବନ ଦାନ କଲା ବୋଲି କୁହାଯାଇପାରିବ। କେବଳ ଡାକ୍ତରୀ ବିଦ୍ୟା ଏକ ସହଯୋଗ, କିନ୍ତୁ କେଉଁ ନା କେଉଁଠି ଅଙ୍ଗଦାନ ପ୍ରତି ଲୋକଙ୍କ ଭିତରେ ସଚେତନତା ଆହୁରି ଜାଗୃତ ହେବା ଦରକାର। ଏବଂ ଇଏ ଘଟଣା ଗୋଟେ ବାର୍ତ୍ତା ଦେଉଛି, ଏ ଘଟଣା ଗୋଟେ ସନ୍ଦେଶ ଦେଉଛି କି ଅଙ୍ଗଦାନ ଦ୍ୱାରା ଆପଣ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇ ପାରିବେ। ତେବେ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ସୁରତର ଜଣେ ଓଡ଼ିଆ ଯୁବକ ସୁରତରେ ଯେତେବେଳେ ଦୁର୍ଘଟଣା ଶିକାର ହୋଇଥିଲେ, ତାଙ୍କର ମଧ୍ୟ ଅଙ୍ଗ ପ୍ରତିରୋପଣ ଆଉ ଜଣଙ୍କ ଦ୍ୱାରା ହେଇଥିଲା। ତେବେ ସେ ରାଜ୍ୟ ବାହାର ଘଟଣା ଥିଲା। ତେବେ ବର୍ତ୍ତମାନ ଓଡ଼ିଶାରେ ଏସ୍ସିବିରେ ଏହି ଘଟଣା ନିହାତି ଭାବେ ପ୍ରଥମ ଘଟଣା। ଇଏ ଏକ ଆମେ କହିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ସଫଳତା ହେବ ଏବଂ ଆପୋଲୋ ହସ୍ପିଟାଲରେ ଯେଉଁମାନେ ଡାକ୍ତର ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, ଏସ୍ସିବିରେ ଯେଉଁମାନେ ଡାକ୍ତର ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ରାତି ତମାମ ଏସ୍ସିବିର ଯେଉଁ ଡାକ୍ତରମାନେ ଥିଲେ ସେମାନଙ୍କ ପ୍ରୟାସ ଥିଲା କି ଏଭଳି ଏକ ବଡ଼ ଘଟଣାକୁ କିଭଳି ସଫଳତାର ସହ ସେମାନେ ଅସ୍ତ୍ରୋପଚାର କରିବେ, ଯାହାକି ଆଜି ସେମାନେ କରି ଦେଖାଇଛନ୍ତି। ନିହାତି ଭାବେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ତରଫରୁ ଏ ବିଷୟରେ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଆହୁରି ବିସ୍ତୃତ ସୂଚନା ଦିଆଯିବ, କିଭଳି ଆଣିଥିଲେ, କିଭଳି କରିଥିଲେ, ଯେଉଁ ବ୍ୟକ୍ତିଙ୍କ ଦେହରେ ଲାଗିଲା ସେ ପରବର୍ତ୍ତୀ ସମୟରେ କେତେ ସୁସ୍ଥ ହୋଇପାରିବେ। ତେବେ ଯେଉଁ ବ୍ୟକ୍ତିଙ୍କ ଦେହରେ ଅସ୍ତ୍ରୋପଚାର କରାଯାଇଛି ସେ ପରବର୍ତ୍ତୀ ସମୟରେ କେତେ ସୁସ୍ଥ ହୋଇପାରିବେ, ତାଙ୍କୁ ଆଉ କ'ଣ କ'ଣ ଚିକିତ୍ସା ଦରକାର, ସେ ବିଷୟରେ ମଧ୍ୟ ଆମେ ଡାକ୍ତରଙ୍କ ସହିତ ଯାହା ଫୋନ୍ ଯୋଗେ ଆଲୋଚନା କରିଥିଲୁ, ସେ କହିଥିଲେ ନର୍ମାଲ ବ୍ୟକ୍ତିକୁ ଯାହା ଯାହା ଟ୍ରିଟମେଣ୍ଟ ଦରକାର, ପରବର୍ତ୍ତୀ ସମୟରେ ଯାହାଙ୍କ ଦେହରେ ଟ୍ରାନ୍ସପ୍ଲାଣ୍ଟ ହେଇଛି ତାଙ୍କୁ ମଧ୍ୟ ସେଇ ସେଇ ଟ୍ରିଟମେଣ୍ଟ ଦରକାର। କେଉଁ ନା କେଉଁଠି ଇଏ ପ୍ରୟାସ ଗୋଟେ ଲମ୍ବା ଦିନ ପ୍ରୟାସ ଥିଲା। ବିଭିନ୍ନ ସମୟରେ ରାଜ୍ୟ ବାହାରେ କିଛି ଡାକ୍ତରଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହୋଇଥିଲା। ତେବେ ସଂଗ୍ରାମ, ବଡ଼ କଥା ହେଉଛି ଏଇ ଯେଉଁ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି, ଏ ନେଇ ରାଜ୍ୟ ବାହାରର କିଛି ବରିଷ୍ଠ ଡାକ୍ତରମାନଙ୍କ ସହିତ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ଏବଂ ଆପୋଲୋ ହସ୍ପିଟାଲର କିଛି ଡାକ୍ତରମାନେ ମଧ୍ୟ ଆଲୋଚନା କରିଥିଲେ। କେଉଁଠି ନା କେଉଁଠି ଆମେ କହିପାରିବା ଇଏ ଗୋଟେ ଟିମ୍ ଏଫର୍ଟ। ରାଜ୍ୟ ବାହାର ଡାକ୍ତର, ଏସ୍ସିବି ଡାକ୍ତର, ଆପୋଲୋ ଡାକ୍ତର ସମସ୍ତେ ମିଳିମିଶି ପ୍ରୟାସ କରିଥିଲେ କି ଏଇ ଘଟଣା ଯଦି ସଫଳ ହେଉଛି, ନିହାତି ଏବେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ହେବ ଏବଂ ଆଜି ଏସ୍ସିବିରେ ଇଏ ଏକ ନୂଆ ଇତିହାସର ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ। ଗୋଟେ ଓଡ଼ିଶାର ଚିକିତ୍ସା ବିଜ୍ଞାନ ଇତିହାସରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଚିକିତ୍ସା କରୁଥିବା ଡାକ୍ତର ଚିତ୍ତରଞ୍ଜନ କର ଏ ଚିକିତ୍ସା ସମ୍ପର୍କରେ ଆମ ସହିତ କିଛି ସମୟ ତଳେ କଥା ହେଇଥିଲେ। କ'ଣ କହିଛନ୍ତି ଡାକ୍ତର ଚିତ୍ତ କର, ଆସନ୍ତୁ ଶୁଣିବା।
ଅପରେସନ ଜଷ୍ଟ ଏବେ ସରୁଛି।
ଆଜ୍ଞା।
ହେଲା।
ଆଜ୍ଞା।
ଆମେ ଆଣିଲୁ, ରିଟ୍ରିଭାଲ 4:25 ବେଳକୁ ସରିଲା। ଆମେ ଭୁବନେଶ୍ୱରରୁ କଟକ ଆସିକି ପହଞ୍ଚି ଗୋଟେ କିଡନୀ ଆପୋଲୋରେ ସେମାନେ କରୁଛନ୍ତି।
ଆଜ୍ଞା।
ଆପ୍ରୁଭାଲ ଆମକୁ ରାତି 3ଟା ବେଳକୁ ଦେଲା ଗଭର୍ଣ୍ଣମେଣ୍ଟ।
ଆଜ୍ଞା।
ୱେଟିଂ ଲିଷ୍ଟର।
ଆଜ୍ଞା।
ତାପରେ ଜଏଣ୍ଟ ଡିଏମଇଟି ଆଉ ଡିଏମଇଟି ଦେଲେ। ତାପରେ ଆମେ ରିଟ୍ରିଭାଲ ଆରମ୍ଭ କରିକି ତାକୁ ଧରିକି ଆସିଲୁ, 4:25ରେ ପହଞ୍ଚିଲୁ।
ଆଜ୍ଞା।
ହେଲା।
ଆଜ୍ଞା।
ଯେ 5:15ରେ।
ସାର୍, ଏଟା କେତେ ଘଣ୍ଟା ଅପରେସନ ଥିଲା?
ଏଇଟା ଥିଲା 5:15, 5:30ରୁ ଧରନ୍ତୁ, 5:30ରୁ ଏବେ କେତେ ହେଲା?
ସାର୍,
ଏଇଟା
3 ଆୱାର୍ସ। ଆଉ ଏ ପ୍ରୋସେସଟା
ଏଟାକୁ କାଡାଭରିକ ଟ୍ରାନ୍ସପ୍ଲାଣ୍ଟ କହନ୍ତି। ଯୋଉ ବ୍ରେନ୍ ଡେଥ୍ ପର୍ସନ ଯିଏ ବ୍ରେନ୍ ଡେଥ୍ ଦବାକୁ ରାଜି ହୁଏ କିଡନୀ କିଡନୀ ବା ଅନ୍ୟ କୌଣସି ଅଙ୍ଗ, ତାକୁ ଆମେ ନେଇ ଆସୁ।
ଆଜ୍ଞା। ଆଜ୍ଞା।
ତାକୁ ନେଇ ଆସିକି ଅନ୍ୟ ଗୋଟେ ଲୋକ ଯିଏ ୱେଟ୍ କରୁଥାଏ, ଯାହା ଏଲିଜିବଲ, ଯାହା ସାଙ୍ଗେ ମ୍ୟାଚ୍ କରେ।